ଅନୁଷ୍ଠିତ ହୋଇଯାଇଛି ସତ୍ୟବାଦୀର ବିଭିନ୍ନ ଜାଗାରେ ସିରିଜ ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରଥମେ ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତ ମହନ୍ତ ବଳରାମ ଦାସ ବିଦ୍ୟାପୀଠରେ ଅତିରିକ୍ତ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ କରାଯାଇଥିଲା ଏବଂ ପରେ ପରେ ଚଣାଗୋରଡ଼ା ଗ୍ରାମ କୋଠଘର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମହନ୍ତ ବଳରାମ ଦାସ ବିଦ୍ୟାପୀଠ ସର୍ବପୁରାତନ ବିଦ୍ୟାପୀଠ ଅଟେ ଏବଂ ସେଠାରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା ଏବଂ ପରେ ପରେ ଚଣାଗୋରଡ଼ା ଗ୍ରାମର କୋଠଘର କାର୍ଯ୍ୟକ୍ରମକୁ ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଏହି ସମୟରେ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀ, ପଞ୍ଚାୟତବାସୀ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ପରେ ପରେ ଏହି ଖୁସିର ମୁହୂର୍ତ୍ତକୁ ବେଶ ଉପଭୋଗ କରିଥିଲେ ଏବଂ ପରେ ପରେ ଚଣାଗୋରଡ଼ା ଗ୍ରାମ କୋଠଘରରେ ପହଞ୍ଚିଥିଲେ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ତାଙ୍କ ସହିତ କାଦୁଆ ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ମହାପାତ୍ର, ସତ୍ୟବାଦୀ ବ୍ଲକ ଆଗଧାଡ଼ିର ବିଜୁ ଜନତା ଦଳର କର୍ମୀ ଶ୍ରୀଯୁକ୍ତ ପ୍ରକାଶ ଖଟେଇ, ସୁଭାଷ ପ୍ରଧାନ ପ୍ରମୁଖ ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକ ଜୟପୁର ପଞ୍ଚାୟତର ଯିଏ ରହିଛନ୍ତି ସରପଞ୍ଚଙ୍କର ପ୍ରତିନିଧି ଶ୍ରୀଯୁକ୍ତ ଦେବଦତ୍ତ ସାମନ୍ତରାୟ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏବଂ ତଳପଟଣା ଗ୍ରାମରେ ଏକ 63 KV electric structure ଯାହା ଆବଶ୍ୟକ ଥିଲା, ତାହାକୁ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ମଞ୍ଜୁରୀ ମିଳିଥିଲା ଏବଂ ତାଙ୍କ ଲ୍ୟାଡରୁ ଏହି କାର୍ଯ୍ୟକ୍ରମଟି ହୋଇଥିଲା। ସେଥିପାଇଁ ବେଶ ଖୁସି ବ୍ୟକ୍ତ କରିଥିଲେ ସମସ୍ତ ଗ୍ରାମବାସୀମାନେ। ଏବଂ ପରେ ପରେ ତଳପାଟଣା ଗ୍ରାମର କୋଠଘରରେ ପହଞ୍ଚିଥିଲେ ଏବଂ ସେଠାରେ ମଧ୍ୟ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କର ନିଜ ପଞ୍ଚାୟତ ହୋଇଥିବାରୁ କିଭଳି ଭାବରେ ଯେଉଁ ଲୋକମାନେ ଭରସା, ଆସ୍ଥା, ବିଶ୍ୱାସ କରି ତାଙ୍କୁ ଜୟଯୁକ୍ତ କରାଇଥିଲେ, ବାସ୍ତବିକ ତାହାକୁ ପ୍ରତିଫଳନ କରିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ ସେ ଅହରହ ଚେଷ୍ଟା କରୁଛନ୍ତି, ଯାହା ଏହି ଚିତ୍ରରେ ଆପଣ ପ୍ରତିଫଳିତ ହେଉଛି। ଆପଣ ଦେଖୁଥିବେ କାଦୁଆ ପଞ୍ଚାୟତରେ ସମସ୍ତ କାର୍ଯ୍ୟକ୍ରମକୁ ସଠିକ ରୂପେ ସୁଚାରୁ ରୂପେ କରିଥିଲେ। ତେବେ ଏହି ତଳପାଟଣା ଗାଁରେ ବିଦ୍ୟୁତ ସମସ୍ୟା, ବିଦ୍ୟୁତ ଭୋଲ୍ଟେଜ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନିକଟରେ ସେ ଏକ ପ୍ରସ୍ତାବ ଦେଇଥିଲେ ଏବଂ ପ୍ରସ୍ତାବକୁ ମଞ୍ଜୁର କରି ବିଧାୟକ ତାଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ ଏବଂ ଏହା ହେଉଛି ତାହାର ବାସ୍ତବିକ ରକ। ଏବେ ବିଦ୍ୟୁତ ସମସ୍ୟା ଦୂର ହୋଇଛି ଏବଂ ଉପକୃତ ହେଉଛନ୍ତି ଗ୍ରାମବାସୀ। ପରେ ପରେ ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତ ଗୋପାଳପୁର ପାଟଣା ଗ୍ରାମରେ ପହଞ୍ଚିଥିଲେ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ସହ ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚିନ୍ମୟ ରାଉତ ଏବଂ ତାଙ୍କ ସହିତ ଆଗଧାଡ଼ିର କର୍ମକର୍ତ୍ତା ଶ୍ରୀଯୁକ୍ତ ପ୍ରତାପ ମହାଭୋଇ, ସ୍କୁଲର ଗୁରୁମା, ଗୁରୁଜୀ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିବାକୁ ମିଳିଥିଲା। ଏବଂ ପରେ ପରେ ମା ଦକ୍ଷିଣକାଳୀଙ୍କ ପୀଠରେ ଲୋକାର୍ପଣ କରାଯାଇଥିଲା, ଏକ ଶୁଭ ଦିଆଯାଇଥିଲା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହା ଗ୍ରାମବାସୀଙ୍କର ଦାବି ହୋଇ ଆସୁଥିଲା। ମା ଦକ୍ଷିଣକାଳୀଙ୍କର ଏକ ମଣ୍ଡପ ସ୍ଥାପନ କରାଯିବ 35 ଲକ୍ଷ ଟଙ୍କା ବ୍ୟୟବରାଦରେ ଏବଂ ସଭାପତି ସେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ମାଙ୍କ ପୀଠରେ ଏଭଳି କାର୍ଯ୍ୟକ୍ରମ କରାଯାଇଥିବାରୁ ଏହାକୁ ସୁସ୍ୱାଗତ କରିବା ସହ ଏଠାରେ ନଡ଼ିଆ ବାଡ଼େଇ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଖୁବ୍ ଶୀଘ୍ର ଏହି ଗାଁରେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କର ଭୋଜି କାର୍ଯ୍ୟକ୍ରମକୁ ଆହୁରି ସହଜ ହେବ ଏବଂ ଆହୁରି ସେମାନେ ସୁରୁଖୁରୁରେ ଶାନ୍ତିରେ ଖାଦ୍ୟ ଖାଇପାରିବା ସହ ମାଙ୍କର ଏହି ଦିବ୍ୟ ସାନ୍ନିଧ୍ୟ ଲାଭ କରିବାରେ ଏହା ବିଶେଷ ସହାୟକ ହେବ, ଯାହା ସତ୍ୟବାଦୀ ପାଇଁ ଏକ ଶୁଭ ସଂକେତ। ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କର ଯେଉଁ ଅହରହ ଚେଷ୍ଟା ଥିଲା, ତାହାର ଇଏ ହେଉଛି ବାସ୍ତବିକ ଦୃଶ୍ୟ, ଇଏ ହେଉଛି ବାସ୍ତବିକ ପ୍ରତିଫଳନର ଦୃଶ୍ୟ।
ଆଜି ମାନ୍ୟବର ବିଧାୟକଙ୍କର ଅନୁମୋଦନ କ୍ରମେ ଯେଉଁ ଅର୍ଥ ସେ ଅନୁମୋଦନ କରିଥିଲେ, ସେଇ ଆଜି ଆପଣଙ୍କ ତଳପାଟଣା କୋଠଘର ଏବଂ ତାପରେ ଆପଣଙ୍କର ଚଣାଗଡ଼ା କୋଠଘର, ତା ସହିତ ଆମ ମହନ୍ତ ବଳରାମ ଦାସ ଦ୍ୱାରା ଆଡ଼ିସନାଲ୍ କ୍ଲାସରୁମ୍, ଗୋପାଳପୁର ପାଟଣାର ଆଡ଼ିସନାଲ୍ କ୍ଲାସରୁମ୍, ଏସବୁ ଜାଗାକୁ ମାନ୍ୟବର ବିଧାୟକଙ୍କର ଅର୍ଥ ଅନୁମୋଦନ କରାଯାଇଥିଲା। ଆଜି ତା'ର ଉଦ୍ଘାଟନ କରାଯାଇଛି ଏବଂ ଆଜି ଯେହେତୁ ବିଧାୟକଙ୍କର ଗୋଟେ ଜରୁରୀକାଳୀନ କାର୍ଯ୍ୟକ୍ରମ ରହିଛି, ସେଥିରେ ଆମେ ଆମର କାଦୁଆରେ ଆମ କାଦୁଆ ସରପଞ୍ଚ, ମୁଁ ଏବଂ ଆମର ଏଠି ପେଣ୍ଠପଡ଼ାର ସରପଞ୍ଚ ରହି ଆଜି ତା'ର ଉଦ୍ଘାଟନ କାର୍ଯ୍ୟକ୍ରମ ସାରିଛୁ।
ଆଜି କାର୍ଯ୍ୟକ୍ରମ ଏ ଏମ୍ଏଲ୍ଏଙ୍କ ଅନୁଦାନ, ଯାହା ହଉ କୁନି କୁନି ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ବହୁତ ଘାତ ପ୍ରତିଘାତ ମଧ୍ୟରେ ଏ ଅନୁଷ୍ଠାନଟି ତିଆରି ହେଇଛି ଏବଂ ଏ ଘର ଅତି ସ୍ୱାଗତଯୋଗ୍ୟ ଏ ପଦକ୍ଷେପ। ଯାହା ହଉ ଆଜି ଏମ୍ଏଲ୍ଏ ଆସିଲେନି, କିନ୍ତୁ ଚେୟାରମ୍ୟାନ୍ ମହୋଦୟ ଆସି ଉଦ୍ଘାଟନ କଲେ, ଯାହା ହଉ ପୂର୍ଣ୍ଣାଙ୍ଗ ହେଇଛି ବୋଲି କାମଟି ସୁରୁଖୁରୁରେ ଆଗେଇ ଚାଲିଲା।